ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogs by Akanksha. So friends, ଆପଣମାନେ ସବୁବେଳେ ମୋତେ କମେଣ୍ଟରେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି। ସେ କ୍ୱେଶ୍ଚିନ୍ ଆଜି ମୁଁ ଆନ୍ସର୍ ଦେବି। ସୋ ମୋର ହେୟାର ଉପରକୁ ନେଇକି ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ ଯେ ଦିଦି, ତୁମର ଏତେ ଲଙ୍ଗ୍ ହେୟାର କେମିତି ମେଣ୍ଟେନ୍ କରୁଛନ୍ତି, କେମିତି କ'ଣ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ମାନେ ହେୟାର ଫଲ୍ ହେଉଛି କି ନାହିଁ ବୋଲି। ସୋ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ତାଠୁ ବଡ଼ କଥା ହେଲା କି ଆଜିକାଲି ତ ସବୁ ଝିଅଙ୍କର ଗୋଟିଏ ହିଁ ପ୍ରୋବ୍ଲେମ୍ ଥାଏ, ହେୟାର ଫଲ୍ର ପ୍ରୋବ୍ଲେମ୍। କାରଣ ଛୋଟଠୁ ବଡ଼ କ୍ରମରେ ସମସ୍ତଙ୍କର ଏଇ କମନ୍ ପ୍ରୋବ୍ଲେମ୍ ହିଁ ଅଛି। ସୋ ଗାଇଜ୍, ପ୍ରେଗନେନ୍ସି ପରଠୁ ନା, ମାନେ ଯେବେଠୁ ମୁଁ ପ୍ରେଗନେଣ୍ଟ ହେଲିନି, ପ୍ରାୟତଃ 6-7 ମାସଠୁ ପୁରା ବହୁତ ହେୟାର ଫଲ୍ ହେଉଛି। ଆଉ ଇଭିନ୍ ଏବେ ଯାଏଁ ବି, ମାନେ ମୁକୁକୁ ହେଲାଣି ଆସିକି 8 ମାସ ଚାଲିଲାଣି, ତ ଏବେ ଟିକେ ମୋର ମାନେ କମିଛି, କିନ୍ତୁ 6-7 ମାସ ଯାଏଁ ବହୁତ ହି ହେୟାର ଫଲ୍ ହେଉଥିଲା, ଯାହାଫଳରେ କି ପୁରା ମୁଁ ଏଇ ଆଗ ଆଡ଼ୁ ନା ପୁରା ଚନ୍ଦା ଚନ୍ଦା ଦେଖାଯାଉଥିଲି। ତାପରେ ଏତେ ପତଲା ମୋର ହେୟାର ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଲଙ୍ଗ୍ ହେୟାର ହେଲେ କ'ଣ ହେବ, ତାର ଭଲ୍ୟୁମ୍ଟା କମିଯାଉଛି ନା ହେୟାର ଫଲ୍ ହେଲେ। ତ ସେଇଥିପାଇଁ ନା ବହୁତ ଟେନସନ୍ ହେଉଥିଲି, କ'ଣ ୟୁଜ୍ କଲେ ଭଲ ହେୟାର ଫଲ୍ କମିବ ବୋଲି। ଆଉ ବହୁତ ଜଣ ବି କମେଣ୍ଟ ମାଧ୍ୟମରେ ମୋତେ କହିଛନ୍ତି, ହେୟାର ଫଲ୍ ପାଇଁ କ'ଣ ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ କୁହନ୍ତୁ ଦିଦି ବୋଲି। ସୋ ଫ୍ରେଣ୍ଡସ୍, ଏଇ ହେୟାର ଫଲ୍ ପାଇଁ ନା ବହୁତ ସାରା ଜିନିଷ ମୁଁ ୟୁଜ୍ କରିସାରିଲିଣି। ବିଭିନ୍ନ ପ୍ରକାର ସାମ୍ପୁ ହଉ କି ଅଏଲ୍ ହଉ ୟୁଜ୍ କଲିଣି, କିନ୍ତୁ କିଛି ବି ଫରକ ଜଣାପଡ଼ୁନଥିଲା। କିନ୍ତୁ ଏବେ 2 ହପ୍ତା କି 3 ହପ୍ତା ହେଲା ଏଇ ନେଚର ସିଓରର ଜଙ୍କ ତେଲଟା ମୁଁ ୟୁଜ୍ କରୁଛି, ଯେଉଁଟାକି ଏଇଟା ୟୁଜ୍ କଲା ପରେ ନା ୟାର ଫରକ ମୋତେ ଜଣାପଡ଼ିଛି। ଆଉ ଏଇଟା ହେଉଛି ଗୋଟେ ପ୍ରକାର ଲିଚ୍ ଥେରାପି, ମାନେ ଏଇଟା ହେଉଛି ଆୟୁର୍ବେଦ ଅଏଲ୍ଟା, ଯେଉଁଟାକି ଆମର ହେୟାର ପାଇଁ ବହୁତ ହି ଭଲ ହେଉଛି।
ସୋ ଏହି ଅଏଲ୍ରେ ଯେତେ ସବୁ ହେୟାର ପ୍ରୋବ୍ଲେମ୍ ଅଛି ନା, ଯେମିତିକି ହେୟାର ଫଲ୍, ଡାଣ୍ଡ୍ରଫ୍ ଆଉ ଗଞ୍ଜାପଣ, ସ୍କାଲ୍ପ ଇନଫେକ୍ସନ୍, ଏସବୁ ଦୂର ହେଇଯିବ।
ସୋ ଗାଇସ୍, ଏଇ ଯେଉଁ ନେଚର ସିଓରର ହେୟାର ଅଏଲ୍ଟା ନା ଆମେ ରେଗୁଲାର ୟୁଜ୍ କରିପାରିବା, ଯାହାଫଳରେ କି ହେୟାର ଗ୍ରୋଥ୍ ହେବ ଆଉ ନରିଶିଂ ହେବ ଆଉ ଷ୍ଟ୍ରଙ୍ଗ ମଧ୍ୟ ହେୟାରକୁ କରିବ। ଆଉ ତା ସହିତ ଯେତେ ସବୁ ଡାଣ୍ଡ୍ରଫ୍ ଆଉ ଫଙ୍ଗସ୍ ଥିବ, ତାକୁ ରିମୁଭ୍ କରିବାରେ ହେଲ୍ପ କରିବ। ୟାକୁ ନା ଓଭରନାଇଟ୍ ଆପଣମାନେ ୟୁଜ୍ କରିପାରିବେ। ଅଏଲ୍କୁ ନେଇକରି ସ୍କାଲ୍ପରେ ଫିଙ୍ଗର ସାହାଯ୍ୟରେ ମସାଜ କରିବେ 15 ମିନିଟ୍, ତାପରେ ଓଭରନାଇଟ୍ ରଖିଦେବେ। ନେକ୍ସଟ ଡେ ତାକୁ ୱାର୍ମ ୱାଟରରେ ୱାଶ୍ କରିଦେବେ, ଦେଖିବେ କେତେ ଭଲ ରେଜଲ୍ଟ ଆସିବ।
ଫ୍ରେଣ୍ଡସ୍, ଏ ଯେଉଁ ଲିଚ୍ ଥେରାପିଟା ନା, ଏଇଟା ଆମର କ'ଣ ହେଉଛି ନା ଆମର ହେୟାରକୁ ରିଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ତା ସହିତ ଆମର ବ୍ଲଡ଼ ସର୍କୁଲେସନ୍ କରିବାରେ ହେଲ୍ପ କରିଥାଏ। ଆଉ ୟାଠୁ ଭଲ ଉପାୟ ହେଲା ଯେ ଆମର କମ୍ ସମୟରେ ନା ଭଲ ରେଜଲ୍ଟ ମିଳିଥାଏ।
ଏହି ଅଏଲ୍ର ସବୁଠାରୁ ଭଲ ଫର୍ମୁଲା ହେଲା ଯେ 100% safe and natural ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ଏଥିରେ ହାର୍ମଫୁଲ୍ କେମିକାଲ ମିଶା ନାହିଁ। ଆଉ ଏଥିରେ sesame oil, curry leaves, fenugreek seeds ମିଶା ହେଇଛି, ଯେଉଁ ସବୁ ନ୍ୟାଚୁରାଲ ଜିନିଷ।
ଏଇ ନେଚର ସିଓରର ଜଙ୍କ ତେଲ ବିଷୟରେ ତ ସବୁ କିଛି ଜାଣିଲେ। ତ ଆକୁ ଯଦି ଆପଣମାନେ କିଛି ଦିନ ୟୁଜ୍ କରିବେ ନା, ଆପଣମାନେ ଜାଣିପାରିବେ। ଆଉ ତା ସହିତ ଆର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠିକି ଯାଇକି ଚେକ୍ କରିକି କିଣିବେ। ଆଉ ତା ସହିତ ଯେତିକି ସବୁ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ୟୁଜ୍ କରିକି ଦୂର କରିପାରିବେ। ତ ଆଶା କରୁଛି ଆଜିର ଏଇ ହେୟାର ଫଲ୍ର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି କିଛି ଟିପ୍ସ ଯଦି ଆପଣମାନଙ୍କୁ ଦରକାର ଆଗକୁ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।